ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ କୋଶ୍ଚିନ୍, ଯେଉଁଟାକି ଆପଣମାନେ ଚାହିଁଲେ ଏବେ ଅନଲାଇନ୍ ମାନେ ଲାଇଭ୍ ଦେଇପାରିବେ। ତାହେଲେ ଏଥିରେ ଆପଣମାନେ ଦେଖିବେ କ'ଣ ନା 20ଟା MCQ question ଅଛି ଆଉ 2ଟା ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପାଇବାକୁ ପାଇବେ। ତାହେଲେ ଏଇଟା ହେଉଛି MIL, ମାନେ ହେଉଛି ଆପଣମାନଙ୍କ ଓଡ଼ିଆର ପଦ୍ୟ ଭାଗର, ଯେଉଁଟାକି କହିଛି କ'ଣ ମଙ୍ଗଳେ ଅଇଲା ଭାଷା। ହଁ, ଏଥିରେ ଆପଣମାନଙ୍କର କିଛିଟା MCQ question ଅଛି। ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଏହାର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇ ଦେଇପାରିବି। ଠିକ୍ ଅଛି। ଆଚ୍ଛା, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତାହେଲେ ଦେଖିବା ଏବେ ଆମର ପ୍ରଥମ କୋଶ୍ଚିନ୍ କ'ଣ କହୁଛି ନା ସତୀ ସୀତା ଆସନରୁ ଉଠି କାହା ପରେ ପ୍ରମାଣ ଜଣାଇଲେ? ଅପସନ୍ କ'ଣ କହିଲା? ତମସା, ଉଷା, ଅନୁକମ୍ପା, ଶ୍ରୀରାମ। ଏଇଟା ହେଉଛି କୋଶ୍ଚିନ୍ର ଆନ୍ସର୍। ଅପସନ୍ ଗୁଡ଼ିକ ଏଠି ଦେଇଛି। ତ ଆପଣମାନଙ୍କୁ ଏଇ ଅପସନ୍ର କେଉଁ ଆନ୍ସର୍ଟା ହେବ ମୋତେ କମେଣ୍ଟ କରି ଜଣାଇ ପାରିବେ ବା ଆପଣମାନେ ନିଜ ଖାତାରେ ମଧ୍ୟ ଲେଖିକି ରଖିପାରିବେ, କାହିଁକିନା ପ୍ରାକ୍ଟିସ୍ କରୁଛନ୍ତି ନା। ସେମିତି ନେକ୍ସଟ କୋଶ୍ଚିନ୍, ସେକେଣ୍ଡ କୋଶ୍ଚିନ୍ କ'ଣ କହିଲା? ଶ୍ରେଷ୍ଠ ଭାଟର ଭୂମିକା କିଏ ଗ୍ରହଣ କରିଥିଲେ? ଶ୍ରେଷ୍ଠ ଭାଟର ଭୂମିକା କିଏ ଗ୍ରହଣ କରିଥିଲେ? ସମୀର ନା ସୁରଭି ନା କଳିଙ୍ଗ ନା ଭ୍ରମର? ତ ଏଇ ଅପସନ୍ ଭିତରୁ କେଉଁ ଆନ୍ସର୍ଟା ଆପଣ ନିଜେ ଲେଖିକି ରଖନ୍ତୁ ବା କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ନେକ୍ସଟ ସେମିତି 3 ନମ୍ବର କ'ଣ କହିଲା? ଶୁଭ୍ର ସଭରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? କ'ଣ କହିଲା? ଶୁଭ୍ର ସଭରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତମସା ନା ପଦ୍ମପୁଷ୍ପକୁ ନା ଚନ୍ଦ୍ରମାଙ୍କୁ ନା ଉଷାଙ୍କୁ? ତ ଏଥିରେ କେଉଁ ଅପସନ୍ଟା ଠିକ୍ ଆପଣମାନେ ନିଜେ ଆପଣଙ୍କ ଖାତାରେ ନୋଟ୍ କରି ରଖନ୍ତୁ। ମୁଁ ଆଉ ଯେତେବେଳେ ସଠିକ୍ ଉତ୍ତରରେ ଆପଣଙ୍କୁ ଭିଡ଼ିଓ କରିକି ଦେବି, ସେଇଠି ଆପଣ ତା ସହିତ ମ୍ୟାଚ୍ ମଧ୍ୟ କରିପାରିବେ। ତାପରେ ଦେଖିବା ନେକ୍ସଟ 4 ନମ୍ବର କୋଶ୍ଚିନ୍ କ'ଣ କହିଲା? ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? କ'ଣ କହିଲା? ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ ନା ପିତୃଗୃହରେ ନା ଦୁର୍ବାସାଙ୍କ ଆଶ୍ରମରେ ନା ବଶିଷ୍ଠଙ୍କ ଆଶ୍ରମରେ? ତ ଏଇ ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ହେବ ଆପଣମାନେ ନୋଟ୍ କରିକି ନିଜ ଖାତାରେ ରଖନ୍ତୁ, ମୋ ଆନ୍ସର୍ ସହିତ ମ୍ୟାଚ୍ କରିବେ। ନେକ୍ସଟ 5 ନମ୍ବର କ'ଣ କହିଲା? କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କ'ଣ କହିଲା? କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ସମୀର ନା ପାଦପ ନା ପୁଷ୍ପ ନା ପଲ୍ଲବ? କେଉଁ ଅପସନ୍ଟା ଆପଣମାନେ ନୋଟ୍ କରି ଖାତାରେ ରଖନ୍ତୁ। ତାପରେ କହିଲା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କହିଛନ୍ତି? ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି ବୋଲି କହିଲା? ସୀତାଙ୍କୁ ନା ଉଷାଙ୍କୁ ନା ଅନୁକମ୍ପାଙ୍କୁ ନା ତମସାଙ୍କୁ? କେଉଁ ଆନ୍ସର୍ଟା ଆପଣମାନେ ନିଜ ଖାତାରେ ନୋଟ୍ କରି ରଖନ୍ତୁ, ମୋ ଆନ୍ସର୍ ସହିତ ମ୍ୟାଚ୍ କରିବେ। ତାପରେ କହିଲା ମା ଗୋ ମୋ ମାନସରେ ନଥିଲା ଆଶା, ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଗୁଡ଼ିକ କହିଲା ସୀତା ଉଷାଙ୍କୁ ନା ତମସା ସୀତାଙ୍କୁ ନା ଉଷା ସୀତାଙ୍କୁ ନା ଅନୁକମ୍ପା ସୀତାଙ୍କୁ? କେଉଁଟା ସଠିକ୍ ଆନ୍ସର୍ ଆପଣମାନେ ନିଜ ଖାତାରେ ନୋଟ୍ କରି ରଖନ୍ତୁ। ତାପରେ ଦେଖିବା ଆମର 9 ନମ୍ବର, ସରି 8 ନମ୍ବର କୋଶ୍ଚିନ୍। ତ 8 ନମ୍ବର କୋଶ୍ଚିନ୍ ତାହେଲେ ନାଇଁ କି? ନେକ୍ସଟ ହେଉଛି 8 ନମ୍ବର କୋଶ୍ଚିନ୍, ଦେବୀ ସୀତାଙ୍କୁ କିଏ ତରଙ୍ଗ ଜ୍ୱରରେ ଆଲିଙ୍ଗନ କଲା? କ'ଣ କହିଲା? ଦେବୀ ସୀତାଙ୍କୁ କିଏ ତରଙ୍ଗ ଜ୍ୱରରେ ଆଲିଙ୍ଗନ କଲା? କିଏ? ଅପସନ୍ ଗୁଡ଼ିକ କହିଲା ତାପସ କନ୍ୟା ନା ତମସା ନା ଉଷା ନା ଅନୁକମ୍ପା। ନୋଟ୍ କରି ରଖନ୍ତୁ କେଉଁଟା ଠିକ୍ ଉତ୍ତର ହେବ ଆର। ନେକ୍ସଟ କୋଶ୍ଚିନ୍, ବ୍ରହ୍ମଚାରିଣୀ କିଏ? ତମସା ନା ଉଷା ନା ଅନୁକମ୍ପା ନା ଦାସୀ? ଏମାନଙ୍କ ଭିତରୁ କିଏ ବ୍ରହ୍ମଚାରୀ? ସବୁ କୋଶ୍ଚିନ୍ ଆନ୍ସର୍ ଆପଣ ନୋଟ୍ କରି ରଖୁଥିବେ। ହଁ, ମୋ ଆନ୍ସର୍ ସହିତ ମ୍ୟାଚ୍ କରିବେ ଲାଷ୍ଟକୁ, ମାନେ ଯେତେବେଳେ ନୂଆ ଭିଡ଼ିଓ ଆପଣଙ୍କ ଆନ୍ସର୍ରେ ଭିଡ଼ିଓଟା ଅପଲୋଡ଼ କଲି, ସେ ତା ସହିତ ମ୍ୟାଚ୍ କରିଦେବେ। ସତୀଙ୍କ ଶୁଭାଗମନକୁ ତପସା କିପରି ଚାହିଁ ରହିଥିଲେ? ସତୀଙ୍କ ଶୁଭାଗମନକୁ ତପସା କିପରି ଚାହିଁ ରହିଥିଲେ? ଅପସନ୍ ଗୁଡ଼ିକ କ'ଣ କହିଲା? ମୁଦ୍ରିତ ନୟନରେ ନା ଅନାଗ୍ରହରେ ନା ମୀନ ନୟନରେ ନା ମୃଗ ନୟନରେ? ଠିକ୍ ଅଛି, ତ ଏଥିରୁ କେଉଁଟା ସଠିକ୍ ଉତ୍ତର ଆପଣମାନେ ନୋଟ୍ କରି ରଖନ୍ତୁ। ନେକ୍ସଟ 11 ନମ୍ବର କୋଶ୍ଚିନ୍, ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କ'ଣ କହିଲା? ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅନୁକମ୍ପାଙ୍କୁ ନା ଭ୍ରମରକୁ ନା ବୈଦେହୀଙ୍କୁ ନା ଉଷାଙ୍କୁ? କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆନ୍ସର ନୋଟ୍ କରି ରଖନ୍ତୁ ଆର। ତାପରେ କ'ଣ କହିଲା ନେକ୍ସଟ କୋଶ୍ଚିନ୍, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲେ? ତମସାଙ୍କୁ ସରି ସୀତାଙ୍କୁ ସ୍ୱାଗତ ନିମନ୍ତେ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲେ ବୋଲି କହୁଛୁ? କୁସୁମ ନା ସୁବାସିତ ଜଳ ନା ଶିବଲୋକରୁ ନା ପାତାଳରୁ? ଠିକ୍ ଅଛି, ଅପସନ୍ ଚାରିଟାରୁ କେଉଁଟା ଆନ୍ସର୍ ଆପଣ ନୋଟ୍ କରି ରଖନ୍ତୁ, ମ୍ୟାଚ୍ କରିବେ ମୋର ଆନ୍ସର୍ ସହିତ। ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି? ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ବୈକୁଣ୍ଠରୁ ନା ସ୍ୱର୍ଗରୁ ନା ଶିବଲୋକରୁ ନା ପାତାଳରୁ। ସେମିତି ନେକ୍ସଟ 14 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା?
କ'ଣ କହିଲା? ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଅପସନ୍ ଗୁଡ଼ିକ ହେଲା କ'ଣ ନା ନବପଲ୍ଲବ ତୁଲ୍ୟ, ନା ଚନ୍ଦ୍ରମାଙ୍କ ତୁଲ୍ୟ, ନା ସୂର୍ଯ୍ୟରଶ୍ମି ତୁଲ୍ୟ, ନା ପ୍ରସ୍ଫୁଟିତ ପଦ୍ମ ତୁଲ୍ୟ। ଏଇ ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ନୋଟ୍ କରି ରଖିବେ। ନେକ୍ସଟ ସେମିତି 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମୁନିମାନଙ୍କ ମୁଖ୍ୟ ନିଃସୃତ ବେଦସ୍ୱର୍ଣ୍ଣ କାହାକୁ ପୂର୍ଣ୍ଣ କଲା? ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱର୍ଣ୍ଣ କାହାକୁ ପୂର୍ଣ୍ଣ କଲା? ବୈକୁଣ୍ଠକୁ, ନା ପାତାଳ ଲୋକଙ୍କୁ, ନା ଶ୍ୟାମବନକୁ, ନା ସ୍ୱର୍ଗ ଲୋକକୁ? ସେମିତି ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ପଢ଼ିଥିବା କବିତାରେ କହୁଛି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି। ତ ଏଇଟା କେଉଁ କବିତା ଆପଣମାନେ ଜାଣିଛନ୍ତି ଅଲରେଡ଼ି। ତ ଏଇ କବିତାରେ ପଚାରୁଛି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ଜଡ଼ ଭାବରେ, ନା ଜୀବନ୍ତ ସତ୍ତା ଭାବରେ, ନା କନ୍ୟା ଭାବରେ, ନା କୌଣସିଟି ନୁହଁ। ତ ଏଥିରୁ କେଉଁଟା ଠିକ୍ ଉତ୍ତର ଆପଣମାନେ ନୋଟ୍ କରି ରଖିବେ। ସେମିତି ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଲେଖ। ତ ଏଥିରୁ କେଉଁଟା ଶୁଦ୍ଧ ଶବ୍ଦରେ ଲେଖ? ହଁ, ଅପସନ୍ ଗୁଡ଼ିକ ଦେଇଦେଇଛି, ମୁଁ ଆକୁ ପଢ଼ୁନି, କାହିଁକିନା ଗୋଟେ ମିନିଂ ହିଁ କେବଳ, ତାର ବିଭିନ୍ନ ପ୍ରକାର ତାର ଭୁଲ ଠିକ୍ ଅଛି ସେଇଟା ଦେଖିବେ, କେଉଁଠି ହ୍ରସ୍ୱ ଅଛି, କେଉଁଠି ଦୀର୍ଘ ଅଛି। ତ ଏଥିରୁ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦରେ ମାନେ ଠିକ୍ ଶବ୍ଦଟି, ତାକୁ ଆପଣ ବାଛିବାକୁ ପଡ଼ିବ ଚାରିଟା ଅପସନ୍ରୁ। ଠିକ୍ ଅଛି। ସେମିତି 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପର ସଂସାର ପଦ୍ୟ ରୂପଟି କ'ଣ ହେବ? କ'ଣ କହିଲା? ପର ସଂସାରର ପଦ୍ୟ ରୂପଟି କ'ଣ ହେବ? ମାନେ ଅପସନ୍ କହିଲା ପ୍ରଶଂସା, ଏଇଟା ବି କହିଲା ପ୍ରଶଂସା, ଏଇଟା ବି ମାନେ ସବୁ ଏଠି କ'ଣ ପ୍ରଶଂସା ହିଁ ଲେଖା ହେଇଛି, କିନ୍ତୁ ବିଭିନ୍ନ ପ୍ରକାର ମାନେ ଭୁଲ ଠିକ୍ରେ କରାହେଇଛି, ମାନେ କେଉଁଠି ଆପଣଙ୍କର ଅଫଳା ଅଛି, କେଉଁଠି ଅଫଳା ନାହିଁ, କେଉଁଠି କେଉଁ ସ ଅଛି, ଏସବୁ ଜିନିଷ ଅଛି। ତ ଏଥିରୁ କେଉଁଟା ଠିକ୍ ଉତ୍ତର ଆପଣ ବାଛିକି କରିବେ। 19 ନମ୍ବର, ନିମ୍ନ ଶବ୍ଦରୁ କେଉଁଟି ତିମିର ପ୍ରତିଶବ୍ଦ? ତ ଏଥିରେ କହିଲା ନିମ୍ନ ଶବ୍ଦ ଭିତରୁ କେଉଁଟି ତିମିର ପ୍ରତିଶବ୍ଦ? ତିମିର ପ୍ରତିଶବ୍ଦ ନା ରାତି ହେବ, ନା ରଜନୀ ହେବ, ନା ଦିନ ହେବ, ନା ଅନ୍ଧାର ହେବ, କେଉଁଟା ହେବ ଆପଣମାନେ ଚଏସ୍ କରିକି ରଖିଥିବେ ଆପଣଙ୍କ ଖାତାରେ ନୋଟ୍ କରିକି। 20 ନମ୍ବର କ୍ୱେଶ୍ଚିନ୍, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। କ'ଣ କହିଲା? ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି, ମାନେ ଡ୍ୟାସ୍ରେ ଆପଣମାନେ କ'ଣ ରଖିପାରିବେ? ନା ନୀର ରହିବ, ନା ଜଳ ରହିବ, ନା ସଲିଳ, ନା ଅମ୍ବୁ। ଏଥିରୁ କେଉଁଟା ଠିକ୍ ଉତ୍ତର ଆପଣ ନୋଟ୍ କରିକି ରଖିବେ। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁଟାକି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ବା ଆପଣମାନଙ୍କର କହିପାରିବେ ସବଜେକ୍ଟିଭ୍ କ୍ୱେଶ୍ଚିନ୍। ସେଇଥିରେ ଆପଣ ସରଳାର୍ଥ ଦେଇଛି ଦେଖନ୍ତୁ ଖ ବିଭାଗରେ। ପ୍ରଥମେ ଯେଉଁଟା ସରଳାର୍ଥ କହିଲା 1 ନମ୍ବରରେ, ଶୁଭ୍ର ଶବରବ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଏଇଟା ହେଉଛି ଗୋଟେ ସରଳାର୍ଥ, ଆପଣ ଏଇଟାକୁ ବି ପ୍ରାକ୍ଟିସ୍ କରିବେ। ତ ଏଇଠି ଲଙ୍ଗ କ୍ୱେଶ୍ଚିନ୍କୁ ମୁଁ ତ ଆପଣଙ୍କୁ କରିକି ଦେଇପାରିବିନି, କିନ୍ତୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଆପଣ କ'ଣ କରିବେ ନା ପ୍ରତି କ୍ୱେଶ୍ଚିନ୍କୁ ଆପଣ ନିଜ ଖାତାରେ ଲେଖିବା ଦ୍ୱାରା ଆପଣ ପ୍ରାକ୍ଟିସ୍ ହେଇଯିବ। କିମ୍ବା ଆଉ ଗୋଟେ ସରଳାର୍ଥ କହିଲା, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ରବଳ ଯେନେ ବଢ଼ି ଆସିଲା ବଳ। ତ ଏଇଟା ମଧ୍ୟ ଗୋଟେ ସରଳାର୍ଥ ଦେଇଛି, ଆକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ତାପରେ ସେମିତି କ'ଣ କହିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେଉଁଥିରେ କ'ଣ କହିଲା ତମସା ନଦୀ ସୀତାଙ୍କୁ ନିଜ କୋଳରେ ଆଲିଙ୍ଗନ କରିବା କଥାକୁ କବି କିପରି ବର୍ଣ୍ଣନା କରିଛନ୍ତି ଲେଖ। ତ ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍। କ'ଣ କହିଲା ତମସା ନଦୀ ସୀତାଙ୍କୁ ନିଜ କୋଳରେ ଆଲିଙ୍ଗନ କରିବା କଥାକୁ କିପରି ବର୍ଣ୍ଣନା କରିଛନ୍ତି ଲେଖ। କିମ୍ବା ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଦେଇଛି, ଆପଣ ସବୁ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ। ପଠିତ କବିତା ଆଧାରରେ ଗଙ୍ଗାଧର ମେହେରଙ୍କର ପ୍ରକୃତି ବର୍ଣ୍ଣନା ସମ୍ପର୍କରେ ସଂକ୍ଷେପରେ ଲେଖ। ପଠିତ କବିତା ଆଧାରରେ ଗଙ୍ଗାଧର ମେହେରଙ୍କର ପ୍ରକୃତି ବର୍ଣ୍ଣନା ସମ୍ପର୍କରେ ସଂକ୍ଷେପରେ ଲେଖ। ତ ପିଲାମାନେ ଏତିକି ଥିଲା ଆପଣମାନଙ୍କର MIL ମାନେ ଓଡ଼ିଆର ଯେଉଁଟାକି ପଦ୍ୟ ଭାଗର କିଛିଟା କ୍ୱେଶ୍ଚିନ୍। ତାର ଆଜି ଆମେ କ'ଣ ଦେଖିଲେ ନା କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ତାର ଆନ୍ସର୍ କ'ଣ ହେବ ନିଜ ଖାତା ନୋଟ୍ କରି ରଖିଥିବେ। ମୁଁ ଆର ଆନ୍ସର୍ ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଏଣ୍ଡରେ ବା ଆପଣମାନଙ୍କୁ ଆର ଆଉ ଗୋଟେ ଭିଡ଼ିଓ କରିକି ଯେଉଁଟାକି ଆପଣମାନଙ୍କୁ ଦେଇଦେବି, ଯେଉଁଥିରେ ଆପଣମାନେ ଆପଣ ଆନ୍ସର୍ କ'ଣ ହେବ ମ୍ୟାଚ୍ କରିପାରିବେ। ଠିକ୍ ଅଛି। ଆଚ୍ଛା, ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ଆପଣମାନଙ୍କଠୁ କିଛି ହେଲ୍ପ ପାଇପାରିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ। ଧନ୍ୟବାଦ।